ଜାମ୍ମୁ କାଶ୍ମୀର ପୁଲୱାମାରେ ଫସି ରହିଥିବା ଶହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମୃତଦେହ ଉଦ୍ଧାର। କାଲି ମରଶରୀର ପହଞ୍ଚିବା ନେଇ ସିଆର୍ପିଏଫ୍ କର୍ତ୍ତୃପକ୍ଷଙ୍କ ସୂଚନା। ସର୍ଚ୍ଚ ଅପରେସନ ଶେଷ, ସବୁ ଆତଙ୍କବାଦୀ ନିହତ। ଜରିମାନା ଆଦାୟ ଡେଡଲାଇନ୍ ସରିବାରୁ ଖଣି ବିଭାଗର କାର୍ଯ୍ୟାନୁଷ୍ଠାନ। 7ଟି କାର୍ଯ୍ୟକ୍ଷମ ଖଣିକୁ ବନ୍ଦ ନିର୍ଦ୍ଦେଶ। 2ରୁ 3 ଦିନ ମଧ୍ୟରେ ସିଇସିଙ୍କୁ ରାଜ୍ୟ ସରକାର ଦେବେ ଷ୍ଟାଟସ୍ ରିପୋର୍ଟ। କଟକ ବଡ଼ ମେଡିକାଲରେ ନିଦାନ ଫି ଆଦାୟକୁ ନେଇ ଉତ୍ତେଜନା। ରୋଗୀ ସମ୍ପର୍କୀୟଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗ କରି ତାତିଲେ ଲୋକେ। ସେପଟେ କର୍ତ୍ତୃପକ୍ଷ କହିଲେ, ଏମ୍ଆର୍ଆଇ ବ୍ୟତୀତ ମାଗଣାରେ ହେବ ସମସ୍ତ ପରୀକ୍ଷା। ଅବସର ନେଲେ ବରିଷ୍ଠ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ର। କହିଲେ, ଜଗା କାଳିଆଙ୍କ ପାଇଁ ଏମ୍ସକୁ ଆସିବେ ଆହୁରି 3 ମାସ। ପୂର୍ବରୁ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଥିଲେ ଡାକ୍ତର ମହାପାତ୍ର। ଏବଂ ନୂଆବର୍ଷ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ବିଭିନ୍ନ ଦେବାଳୟ, ବେଳାଭୂମି ଓ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କ ଭିଡ଼। ସେପଟେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ।